ନମସ୍କାର, ଜୟ ଜଗନ୍ନାଥ। ସ୍ନେହସାଦା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନୂଆ ଏକ ଭିଡ଼ିଓ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସପୁରୀ ଖେଚୁଡ଼ି ପାଇଁ ଅଧ ଲିଟର, ଅଧ କିଲୋ ଚାଉଳ ପାଇଁ 1.5 କିଲୋ ପାଣି ମୁଁ ବସେଇଛି। ଭଲସେ ଫୁଟିଲେ ଆମେ ବାକି ସାମଗ୍ରୀ ପକାଇବା। ପାଣି ଫୁଟି ଆସିଲାଣି। ଏହି ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କଟା ଅଦା ଦେବା, ଘୋରି ନେଇଛି। କଞ୍ଚା ଜିରା ଗୋଟେ ଚାମଚ ଦେବା, ତେଜପତ୍ର କିଛି ପକାଇବା, ଗୋଟେ ଡାଲଚିନି ପକାଇବା। ଭଲସେ ଫୁଟିଲେ ଏଥିରେ ଅଲଗା ଜିନିଷ ଆମେ ସବୁ ପକାଇବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ପୂର୍ବରୁ ଧୋଇ ରଖିଥିଲି ଯେଉଁ ଅଧ ଲିଟର, ଅଧ କିଲୋ ଚାଉଳ, ଏଥିରେ ଦେଇଦେବା। ଆମେ ଏହି ସମୟରେ ନଡ଼ିଆ ଦେଇଦେବା। ଅଧେ କପ୍ ଗୁଆ ଘିଅ ଦେଇଛି। ସ୍ୱାଦ ଅନୁସାରେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ଦେବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ଭଲସେ ଘାଣ୍ଟି ନେବା। ଘୋଡ଼େଇ ଦେବା। 15 ମିନିଟ୍ ପରେ କାଢ଼ିକି ଏକୁ ଦେଖିକି କେମିତି ହେଇଛି, ସେଇତିକି ବେଳେ ସପୁରୀ ଆମେ ଦେବା। 15 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, କେତେ ଭଲସେ ହେଇଛି। ଆଉ ଅଳ୍ପ ସମୟ ହେବ, ଗୋଳେଇ ଦେବା ଭଲସେ। ଏହି ସମୟରେ ସପୁରୀଟି ଆମେ ଦେବା, ଭଲସେ ଗୋଳେଇବା। ଆଉ 2-3 ମିନିଟ୍ ଛାଡ଼ିବା ହେବା ପାଇଁ। 2-3 ମିନିଟ୍ ହେଇଗଲା, କାଢ଼ି ନେବା। ଦେଖନ୍ତୁ, ଭଲ ବାସ୍ନା ବି ହେଉଛି, କେତେ ସୁନ୍ଦର ଭାବରେ ହେଇଯାଇଛି ସପୁରୀ ଖେଚେଡ଼ି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଥିରେ ଆପଣ ଚାହା, ଅଙ୍ଗୁର, ସେଉ, କାଜୁ, କିସମିସ୍ ପକାଇବେ। ମୋ ଝିଅକୁ ଏସବୁ କିଛି ଭଲ ଲାଗେନି, ତାକୁ କେବଳ ଏମିତି ହିଁ ଭଲ ଲାଗେ ପ୍ଲେନ୍, ମୁଁ ସେଥିପାଇଁ କରିଛି। ଏଥିରେ ଆଉ ଟିକେ ଘିଅ ପକାଇ ନେବା, ଭଲ ଲାଗିବ। ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସପୁରୀ ଖେଚେଡ଼ି ହେଇଗଲା। ଦେଖନ୍ତୁ, ଖେଚେଡ଼ି କି ଡାଲମାଟା ହିଁ ଭଲ ଲାଗେ। ଯଦି ମୋର ଏଇ ଖେଚେଡ଼ି, ସପୁରୀ ଖେଚେଡ଼ି ଭଲ ଲାଗିଛି ଆପଣଙ୍କୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।